ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ପବ୍ଲିକ କମେଣ୍ଟରୁ ଦୂରେଇ ରୁହନ୍ତି ଐଶ୍ୱର୍ଯ୍ୟା। ଟଙ୍କା ନେଇ ନାଚିଲେନି ସ୍ୱପ୍ନା ଚୌଧୁରୀ। ହସ୍ପିଟାଲରେ ପଡ଼ିଲେ ସାରା ଅଲି ଖାନ। ଚର୍ଚ୍ଚାରେ ଶ୍ରଦ୍ଧାଙ୍କ ପୋଷାକ। ମୀନାକ୍ଷୀ ଶେଷାଦ୍ରୀଙ୍କ ପ୍ରେମରେ ପାଗଳ ଥିଲେ କୁମାର ସାନୁ। ତୃତୀୟ ଥର ପାଇଁ ମା ହେବେ ଲିଜା। କରଣଙ୍କୁ କନ୍ଦାଇଥିଲେ ସଲମାନ ଖାନ। ସମସ୍ତେ ଜାଣନ୍ତି, ଐଶ୍ୱର୍ଯ୍ୟାଙ୍କର ସୁନ୍ଦରତାକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରିରେ କୌଣସି ଜବାବ ନାହିଁ। ବୟସ ବଢ଼ିବା ସହିତ ତାଙ୍କର ସୁନ୍ଦରତା ମଧ୍ୟ ବଢ଼ି ବଢ଼ି ଯାଉଛି। ଐଶ୍ୱର୍ଯ୍ୟା ବର୍ତ୍ତମାନ ଚଳଚ୍ଚିତ୍ରରେ ଖୁବ୍ କମ୍ ନଜର ଆସୁଛନ୍ତି, କିନ୍ତୁ ବିବାଦ ତାଙ୍କ ପିଛା ଛାଡ଼ୁନାହିଁ। କିନ୍ତୁ ଐଶ୍ୱର୍ଯ୍ୟା ଏହି କଥାକୁ କେବେ ଧ୍ୟାନ ଦିଅନ୍ତି ନାହିଁ, ବରଂ ଏହାକୁ ଅଣଦେଖା କରି ଜୀବନରେ ଆଗକୁ ବଢ଼ିଥାନ୍ତି। ତଥାପି କିଛି କଥା ସାମ୍ନାକୁ ଆସିଥାଏ, ଯାହା ବିଷୟରେ ଅଭିନେତ୍ରୀ ନିଜେ ମଧ୍ୟ ଜାଣନ୍ତି ନାହିଁ। ଐଶ୍ୱର୍ଯ୍ୟା ରାୟ ଦୁନିଆର ସବୁଠାରୁ ସୁନ୍ଦରୀ ମହିଳାଙ୍କ ମଧ୍ୟରୁ ଜଣେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହା ପରେ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟ ନକଲି ବୋଲି ଅଭିଯୋଗ ହେଉଥିଲା। ଅନେକ କୁହନ୍ତି ଯେ ସୁନ୍ଦର ଦେଖାଯିବା ପାଇଁ ଐଶ୍ୱର୍ଯ୍ୟା ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି। ତଥାପି ଐଶ୍ୱର୍ଯ୍ୟା ଏ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। କୌଣସି ବିବାଦ ନ ହେବା ପାଇଁ ଐଶ୍ୱର୍ଯ୍ୟା ସର୍ବଦା କମେଣ୍ଟରୁ ଦୂରେଇ ରୁହନ୍ତି। ହରିୟାଣା ଗାୟିକା ତଥା ଡ୍ୟାନ୍ସର ସ୍ୱପ୍ନା ଚୌଧୁରୀଙ୍କ ନାଁରେ ଦିଲ୍ଲୀ ପୁଲିସ ଏକ ମାମଲା ରୁଜୁ କରିଛି। ଟଙ୍କା ହଡପ ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ପୁଲିସର କହିବା ଅନୁସାରେ ସ୍ୱପ୍ନାଙ୍କ ନାଁରେ 4 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସ୍ୱପ୍ନା ଷ୍ଟେଜ ଶୋ ପାଇଁ ଏକ ପିଆର କମ୍ପାନୀଠାରୁ ଟଙ୍କା ନେଇଥିଲେ, କିନ୍ତୁ ଏହି ଶୋ କରିନଥିଲେ। ଫଳରେ କମ୍ପାନୀ ପକ୍ଷରୁ ପୁଲିସ ସହାୟତା ନିଆଯାଇଥିଲା। ସ୍ୱପ୍ନାଙ୍କ ନାଁରେ ଧାରା 420, 120 ଏବଂ 406ରେ ମାମଲା ରୁଜୁ କରାଯାଇଛି। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ କୌଣସି ନା କୌଣସି କାରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ସେ ନିଜ ଫିଲ୍ମ ପାଇଁ ତ ଆଉ କେତେବେଳେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ। ଏଥର ସେ ଏକ ଭିଡିଓ ପାଇଁ ଚର୍ଚ୍ଚାରେ ରହିଛନ୍ତି। ବାସ୍ତବରେ ସାରା ଇନଷ୍ଟାଗ୍ରାମରେ ଏକ ମଜାଦାର ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସେ ଦାନ୍ତ ଡାକ୍ତରଙ୍କ ପାଖରେ ଦାନ୍ତ ଦେଖାଉଥିବାର ଦେଖିବାକୁ ମିଳିଛି। ପରେ ସେ ମାଙ୍କ ସହ ରାତ୍ରି ଭୋଜନ ବିଷୟରେ କଥା ହେଉଛନ୍ତି, କିନ୍ତୁ ସେ ଠିକ୍ ଭାବେ କହିପାରୁନାହାନ୍ତି। ଏଥିପାଇଁ ସେ ପ୍ରଶଂସକକୁ କ୍ଷମା ମଧ୍ୟ ମାଗୁଛନ୍ତି। ପରେ ଅସ୍ତ୍ରୋପଚାର କରାଯାଇ ତାଙ୍କର ଜ୍ଞାନ ଦାନ୍ତ ବାହାର କରାଯାଉଛି। ଏହାପରେ ସାରା କହୁଛନ୍ତି, "ଧନ୍ୟବାଦ ଡକ୍ଟର ସେଠିଜୀ।" ସାରାଙ୍କ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ 20 ଲକ୍ଷ ଥର ଦେଖାଯାଇଛି। ନିଜ କ୍ୟୁଟନେସ୍ ପାଇଁ ଚର୍ଚ୍ଚାରେ ଥିବା ଶ୍ରଦ୍ଧା କପୁର ଏବେ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ଏବେ ସେ ତାଙ୍କ ପୋଷାକକୁ ନେଇ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଶ୍ରଦ୍ଧା ଏକ ବିବାହରେ ଯୋଗ ଦେଇଥିଲେ। ଏହି ବିବାହରେ ତାଙ୍କ ପରିବାର ସଦସ୍ୟ ବି ଯୋଗ ଦେଇଥିଲେ। ତେବେ ବିବାହ ଉତ୍ସବରେ ଶ୍ରଦ୍ଧା ଯେଉଁ ଡ୍ରେସ୍ ପିନ୍ଧିଥିଲେ, ତାକୁ ନେଇ ଏବେ ସେ ଚର୍ଚ୍ଚାରେ ଅଛନ୍ତି। ଶ୍ରଦ୍ଧା ପିନ୍ଧିଥିବା ହ୍ୱାଇଟ୍ ସରାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କର ଏହି ଟ୍ରାଡିସନାଲ ଆଉଟଫିଟ୍ ଅନିତା ଡୋଗ୍ରେଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା। ତେବେ ଏହି ଟ୍ରାଡିସନାଲ ଡ୍ରେସ୍ର ଦାମ ଏବେ ସମସ୍ତଙ୍କୁ ହୋସ୍ ଉଡ଼ାଇ ଦେଇଛି। ଏହାର ଦାମ ଥିଲା 60,000 ଟଙ୍କା। 90 ଦଶକରେ ଯେଉଁ କେତେଜଣ ଗାୟକ ନିଜର ସୁମଧୁର କଣ୍ଠକୁ ନେଇ ଏବେ ବି ଶ୍ରୋତାଙ୍କ ମନରେ ଘର କରିଛନ୍ତି, ସେମାନଙ୍କ ମଧ୍ୟରୁ କୁମାର ସାନୁ ଅନ୍ୟତମ। ସେ ବିଗତ ଦିନରେ ନିଜର ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଥିଲେ। ଲୋକପ୍ରିୟ ଅଭିନେତ୍ରୀ ମୀନାକ୍ଷୀ ଶେଷାଦ୍ରୀଙ୍କୁ ଭଲ ପାଇ ବସିଥିଲେ କୁମାର ସାନୁ। କିନ୍ତୁ 1995ରେ ହରିଶଙ୍କୁ ବିବାହ କରିଥିଲେ ମୀନାକ୍ଷୀ। ବିବାହ ପରେ ବଡ଼ ପରଦାରୁ ସେ ଦୂରେଇ ଯାଇଥିଲେ। ଏବେ ଉଭୟଙ୍କ ଦୁଇଟି ସନ୍ତାନ ଅଛି। ଟେକ୍ସାସରେ ସେ ପରିବାର ସହ ରହୁଥିବା ବେଳେ ନିଜର ନୃତ୍ୟ ସ୍କୁଲ ଚଲାଉଛନ୍ତି। ଛାତ୍ରଛାତ୍ରୀମାନେ ଭାରତନାଟ୍ୟମ, କଥକ ଏବଂ ଓଡ଼ିଶୀ ଆଦି ନୃତ୍ୟ ସେଠାରେ ଶିଖିଥାନ୍ତି। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଅଭିନେତ୍ରୀ ଲିସା ହେଡେନ୍ ପୁଣି ଥରେ ମା ହେବାକୁ ଯାଉଛନ୍ତି। ତୃତୀୟ ଥର ପାଇଁ ମା ହେବାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଇମୋସନାଲ ଭିଡିଓ ମଧ୍ୟ ସେୟାର କରିଛନ୍ତି ଲିଜା। ଏହି ଭିଡିଓ କ୍ୟାପସନରେ ଲିଜା ଡେଲିଭରି ତାରିଖ ମଧ୍ୟ କହିଛନ୍ତି। ସମ୍ଭବତଃ ଜୁନ୍ ବେଳକୁ ତୃତୀୟ ପିଲାକୁ ଜନ୍ମ ଦେଇପାରନ୍ତି ଲିଜା। କରଣ ଜୋହରଙ୍କ ପ୍ରଥମ ଫିଲ୍ମ କୁଛ କୁଛ ହୋତା ହେ 1998ରେ ରିଲିଜ୍ ହୋଇଥିଲା। ଏଥିରେ ପ୍ରମୁଖ ଚରିତ୍ରରେ ଶାହରୁଖ ଖାନ, କାଜଲ ଏବଂ ରାନୀ ମୁଖାର୍ଜୀ ଅଭିନୟ କରିଥିଲେ। ତେବେ ଏଥିରେ ସଲମାନ ଖାନଙ୍କର ଏକ ଅତିଥି ଚରିତ୍ର ରହିଥିଲା। ଏହି ସୁପରହିଟ୍ ଫିଲ୍ମ ସହ ଜଡ଼ିତ ଅନେକ କାହାଣୀ ରହିଛି। କରଣ ଜୋହର ଚାହୁଁଥିଲେ ଯେ ସଲମାନ ଫିଲ୍ମର ବିବାହ ଦୃଶ୍ୟ ପାଇଁ ଏକ ସୁଟ୍ ପିନ୍ଧନ୍ତୁ। କିନ୍ତୁ ସଲମାନ କୁହନ୍ତି, ମୋର ଏଥିରେ ବହୁତ ଭଲ ଧାରଣା ଅଛି, ମୁଁ ବିବାହ ସମୟରେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିବି। ଏହା ଶୁଣିବା ପରେ କରଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଭାବନ୍ତି ଯେ ସଲମାନ ତାଙ୍କ ସହ ଥଟ୍ଟା କରୁଛନ୍ତି। କିଛି ସମୟ ପରେ ପୁଣି କରଣ ସଲମାନଙ୍କୁ ସୁଟ୍ ପିନ୍ଧିବାକୁ କହିଥିଲେ। ଫିଲ୍ମ ଅନୁଯାୟୀ ଜିନ୍ସ ଚଳିବ ନାହିଁ, କିନ୍ତୁ ସଲମାନ ଏଥିପାଇଁ ମନା କରିଦେଇଥିଲେ। ଏଥିପାଇଁ କରଣ ସଲମାନଙ୍କୁ ମନାଇବାକୁ ଯାଇ ଥକି ପଡ଼ି କାନ୍ଦିବାକୁ ଲାଗିଥିଲେ ଏବଂ ପରେ ସଲମାନଙ୍କ ସାମ୍ନାରେ ଆଣ୍ଠେଇ ହାତ ଯୋଡ଼ି କହିଥିଲେ, ଏହା ମୋର ପ୍ରଥମ ଫିଲ୍ମ, ଏହି ସୁଟ୍ ପ୍ରକୃତରେ ଆପଣଙ୍କୁ ଭଲ ଲାଗିବ।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.